ହେଲେ ମୋଦି, ହେଲାନି ସମାଧାନ। ଦୁଇ ଦେଶରେ ଚାଲିଛି ଘମାଘୋଟ ଯୁଦ୍ଧ। ମାଟିରେ ମିଶିବ କି ରୁଷ ୟୁକ୍ରେନ? ୟୁକ୍ରେନରୁ ଫେରିବା ପରେ ଗତ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ ଯୋଗେ କଥା ହେଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ। ତେବେ କଥା କହିବା ସମୟରେ ମୋଦି ପୁତିନଙ୍କୁ ବୁଝାଇଥିଲେ ଯେ ଯୁଦ୍ଧକୁ ଏଇଠି ବନ୍ଦ କରାଯାଉ, ବିଶ୍ୱରେ ଶାନ୍ତି ଫେରାଇ ଆଣ। ହଁ ଆଜ୍ଞା, ମୋଦି ୟୁକ୍ରେନରୁ ଫେରିବାର 24 ଘଣ୍ଟା ଭିତରେ ଜୋ ବାଇଡେନ ଏବଂ ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମୋଦି ବାଇଡେନଙ୍କ ସହ କଥା ହୋଇଥିଲେ। ଏଥିରେ ସେ ରୁଷ ୟୁକ୍ରେନଙ୍କ ଯୁଦ୍ଧ ବିଷୟରେ କଥା ତ ହୋଇଥିଲେ, କିନ୍ତୁ ଏବେ ବି ଆଗାମୀ 72 ଘଣ୍ଟା ଭିତରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି କି ରୁଷକୁ ହରାଇବା ପାଇଁ ଏମିତି ଏକ ପ୍ଲାନ୍ ହୋଇଛି ଯାହା ପୁତିନଙ୍କ ପାଖରେ ବି ଅଛି। ଆଉ ଏନେଇ ୟୁକ୍ରେନ ରାଷ୍ଟ୍ରପତି ଆଗାମୀ ସେପ୍ଟେମ୍ବରରେ ଜୋ ବାଇଡେନଙ୍କୁ ବି କହିବେ। ହେଲେ ଏହାରି ଭିତରେ ପୁଟିନ ଏମିତି କିଛି କରିଦେଇଛନ୍ତି ଯେଉଁଥିରେ ବାଜି ପୁରା ପଲଟି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଗକୁ କଥା। ଦର୍ଶକ ବନ୍ଧୁ, ରୁଷରେ ଏମିତି ଘଟଣା ଘଟିଛି ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପୁଟିନ। ରୁଷ ଉପରେ ୟୁକ୍ରେନ କରିଛି ଏମିତି ଆକ୍ରମଣ ଯେଉଁଥିରେ ରୁଷର ବଡ଼ ସହର ପୁରା ମାଟିରେ ମିଶିଯାଇଛି, କାରଣ ଏଠାରେ ଥିଲା ତେଲ ଭଣ୍ଡାର, ଆଉ ଯାହା ଉପରେ ଜେଲେନସ୍କି କରିଦେଇଛନ୍ତି ଆକ୍ରମଣ। ଫଳରେ ରୁଷର ଏହି ବଡ଼ ସହର ଏବେ ପୁରା ମାଟିରେ ମିଶିଯାଇଛି। ତେବେ ୟୁକ୍ରେନର ଏଭଳି ଆକ୍ରମଣ ପରେ ଉଡ଼ିଯାଇଛି ରୁଷର ହୋସ। ଖାଲି ସେତିକି ନୁହେଁ, ୟୁକ୍ରେନ ରୁଷକୁ ବର୍ବାଦ କରିବା ପାଇଁ ତିଆରି କରିଛି ଏପରିକି ଏକ ମିସାଇଲ ଯାହାର ରେଞ୍ଜ ରହିଛି 700ରୁ 1000 କିଲୋମିଟର ଯାଏ। ତେବେ ଏହି ମିସାଇଲର ନାଁ ହେଉଛି ପାଲେନ୍ସିଆ, ଯେଉଁଥିରେ ଧ୍ୱଂସ ହୋଇଯିବ ପୁରା ରୁଷ ବୋଲି ଦାବି କରିଛି ୟୁକ୍ରେନ। ସେପଟେ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ରୁଷ ପୁରା ପ୍ରସ୍ତୁତ ହେଇଗଲାଣି। ଏପରିକି ନିଜ ସୈନ୍ୟମାନଙ୍କୁ ରୁଷ ପୁରା ପ୍ରସ୍ତୁତ କରୁଛି। ତେବେ ଏହାକୁ ନେଇ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି କି ଏଥର ବନ୍ଦ ହେବା ଉଚିତ ଯୁଦ୍ଧ। ତାଙ୍କ ପାଖରେ ଆଉ ବଳ ନାହିଁ କି ସେ ଶତ୍ରୁକୁ ଆଉ ସାମ୍ନା କରିପାରିବେ, କାରଣ 15 ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷ କରିଛି ବଡ଼ ଆକ୍ରମଣ। ଆଉ ଏଥିରେ ନିଜକୁ ବଞ୍ଚାଇବା ପାଇଁ ୟୁକ୍ରେନର ହଜାର ହଜାର ଲୋକେ ଅଣ୍ଡରଗ୍ରାଉଣ୍ଡ ଷ୍ଟେସନରେ ଲୁଚି ରହିଛନ୍ତି। ତେବେ ମୋଦି କଥା ହେବା ପରେ ବି କ'ଣ ଥମିବନି ଯୁଦ୍ଧ? କେବେ ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ? ଆଗକୁ କ'ଣ ହେବ ସ୍ଥିତି, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।